ମୋତେ ଆଜି ଦୁଃଖ ସହିତ କହିବାକୁ ପଡ଼ୁଛି, 147 ବିଧାନସଭା ଭିତରେ ଯାହା ସର୍ବନିମ୍ନ ବ୍ୟବସ୍ଥା ତାହା କାମାକ୍ଷାନଗରକୁ ଆସେ। ଅପରପକ୍ଷେ ଇଏ ଜଣେ ବାରମ୍ବାର ମନ୍ତ୍ରୀ, ଯେଉଁ ବିଭାଗର ମନ୍ତ୍ରୀ ତାର ବି ଖଣି ଦୁଇ ତିନିଟା ତା ବି ହେଇପାରିଲାନି। ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ। ମୁଁ ତ କାହିଁ ଭାବୁଛି ଦୁଃଖ ଲାଗେ ଯେ ସବୁଠାରୁ ତଳେ ଏ ଯେଉଁ ବାଜିରାଉତ ମାଟି ଆମକୁ କୁହାଯାଉଛି କାମାକ୍ଷାନଗର ଭୁବନ, ସର୍ବକନିଷ୍ଠ ସହିତ ଯାହା ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ, ସେ ମାଟିରେ ଦୀର୍ଘଦିନ ଧରି ଜଣେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନି। ତେଣୁ ତାକୁ ଦେଖି ସବୁ ଲୋକମାନଙ୍କର ମନରେ ନୂତନ ଆଶା ଆସିଲା ଯେ କିଭଳି ଭାବେ ଆମେ ପରିବର୍ତ୍ତନ କରିବୁ।
ଖଣି ଦୁର୍ନୀତିର ପରଦା ଉଠିବ ତ?
ନିଶ୍ଚିତ ଭାବରେ ଯାହା ଯାହା ସବୁ ଖଣି ଦୁର୍ନୀତି ହେଇଛି, ମୋର ବିଶ୍ୱାସ, ଆଶା ଓ ଭରସା ଭାରତୀୟ ଜନତା ପାର୍ଟି ତାର ଉପରୁ ପରଦା ହଟେଇବ। ନାଇଁ, ସେଇଟା ତ ଆମେ ପ୍ରତ୍ୟେକ ସବୁବେଳେ ଆମେ ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ, କିନ୍ତୁ ଦୁଃଖର କଥା ତାକୁ କେହି କର୍ଣ୍ଣପାତ ଦେଇନାହାନ୍ତି। କିନ୍ତୁ ସେଇଟା ନିଶ୍ଚିତ ଭାବେ ଯେହେତୁ ଓଡ଼ିଶାରେ ବିଜେପି ସରକାର ଆସିଛି, ଆମେ ତାକୁ ଭଲ ଭାବରେ ଉଠେଇବୁ। ଆମର କଥା ନିଶ୍ଚୟ ଶୁଣିବେ ଲୋକମାନେ, ଯେଉଁ ଅଞ୍ଚଳର ବାସୀମାନେ, ସେ ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ନୀତି ହେଇଛି ତା ଭିତରେ ଯାହା ଆକ୍ସନ୍ ହେବ ସେଥିପାଇଁ ସମସ୍ତଙ୍କର
କାମାକ୍ଷାନଗର ଯେଉଁ ଓଡ଼ିଶାବାସୀ ଅଛନ୍ତି, ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଦେଖି କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଏଠି ଗୋଟିଏ ଖଣି ନାହିଁ, ଶିଳ୍ପ ନାହିଁ, କୌଣସି ରୋଜଗାର ବ୍ୟବସ୍ଥା ନାହିଁ। ମୁଁ ସର୍ବପ୍ରଥମେ ଏଗ୍ରିକଲଚର, ରାସ୍ତା ଏବଂ ଯାଇ କୌଣସି ହେଲେ ଶିଳ୍ପର ବ୍ୟବସ୍ଥା କରିବୁ ଏବଂ ଖଣି ଅଛି ଦୁଇ ତିନିଟି ଖଣି, ତାକୁ କେମିତି ଆମେ କରିଲେ ଲୋକମାନେ ରୋଜଗାରକ୍ଷମ ହୋଇପାରିବେ, ସେଥିରେ ମୁଁ ବିଶେଷ ଧ୍ୟାନ ଦେବି। ହଉ, ବହୁତ ବହୁତ ଧନ୍ୟବାଦ।